ବିକଶିତ ଯଦି ପଦ୍ମ ପର୍ବତାନ ଶିଖାଗ୍ରେ ପ୍ରତଳିତ ମେରୁଗିରି ଶୀତତଂ ଜାତବର୍ଣ୍ଣି ନଶ୍ଚଳିବ ଖଳୁ ବାକ୍ୟ ପଣ୍ଡୁ ସୁତ କଦାଶ୍ଚନ।
ଜାତବହ୍ନି ନଚଳତେ ଖଳୁବାକ୍ୟ ସଜାନନମ କଦଶ୍ଚତି।
ଦୂତ, ଏହାର ଭାବ କଣ ଜାଣିଲ?
ହଁ, କଣ ୟାର ଭାବାର୍ଥ?
ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ,
ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଜାତ ହେବ,
ଯେତେବେଳେ ଜାତ ହେବ,
ଶିଖରେ ଶିଖରେ ପଦ୍ମ ହେବ,
ବିକଶିତ ହବ, ହଁ, ପର୍ବତ ମାନେ ଯେବେ
ପ୍ରସ୍ଫୁଟିତ। ଆକାଶରେ
ଆକାଶ ମାର୍ଗରେ ଗତାଗତ କରୁଥିବେ, ଏସବୁ ହେଲେ ମଧ୍ୟ
ହଁ, ତଳର ପାଣି ଉପରକୁ ଗଲେ ମଧ୍ୟ
ସୁଭଦ୍ରାକୁ କଦାପି ମୁଁ ଗ୍ରହଣ କରିବି ନାହିଁ ଦୂତ।
କେତେ କଠୋର କଥା, କେତେ କଠୋର ନିଷ୍ପତ୍ତି ନେଇଗଲେ। ଏଇଟା ତମର ଶେଷ ନିଷ୍ପତ୍ତି କିଏ?
ହଁ, ଏ ଶେଷ ନିଷ୍ପତ୍ତି।
ନା ନାଇଁ, ଶେଷ ନିଷ୍ପତ୍ତି ହେଲେ ଏଇଗୁଡାକ ହେଲେ ମଧ୍ୟ
କଦାପି ଗ୍ରହଣ କରିବି ନାହିଁ। ଏଗୁଡ଼ା କେବେ
ଏଗୁଡ଼ା କେବେ ହେଇନି କି ହବନି, ତମେ ରଖିବନି। ଦେଖିବା କଣ କାଇଁ ଆଣିଥିରେ ଗଣ୍ଠି ପକେଇବା। କଣ କହିଲ? କାଇଁ କହିଲ? ଗୋଟେ ଗୋଟେ କୁହ।
ଦୂତ, ପୂର୍ବର ସୂର୍ଯ୍ୟ ଯେବେ ପଶ୍ଚିମରେ ଜାତ ହେବ,
ହଁ, ଯଦି ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଜାତ ହେଇଥିଲେ ଆପଣ ରଖିବେ। ମା, ଅର୍ଜୁନଙ୍କର ଶେଷ ନିଷ୍ପତ୍ତି, ପୂର୍ବର ସୂର୍ଯ୍ୟ ପଶ୍ଚିମରେ କେବେ ଜାତ ହେଇଛି ତମେ କହିପାରିବ? ତାହେଲେ ତମକୁ ସେ ରଖିବେ। ହୋଇଛି? ହଁ, ଯଦି କହିବ ବୋଲେ ତ ମୁଁ ଅଣ୍ଟାଟା ଭିଡ଼ି ଦେବି। ଆଉ ହେଇଛି ହବ ସତେ କି ସେ ରଖିବେ? ଏତିକି କହିଲେ ତ ମୁଁ ଅଣ୍ଟାରେ ତ ଲୁଗାଟା ଭିଡ଼ିବି। ଆଉ
ନଙ୍ଗଳା ହେଇକିରି ଅଛ କି?
ଏ ତୋର ବିରି ବୋଲି ଭାବିଲୁ କି? ହେଲେ ମା, ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଜାତ ହେଇଛି। ଆଉ କଣ କହିଲ?
ଦୂତ, ପର୍ବତ ଶିଖରେ ବିନା ଜଳରେ କେବେ ପଦ୍ମ ଫୁଟିଛି କି?
ଏ ମା, ପର୍ବତ ଶିଖରେ ବିନା ଜଳରେ ପଦ୍ମ ଫୁଲ କେ ଫୁଟିଛି? ଫୁଟିଛି। ଏବେ ତମେ ଫୁଟେଇକିରି ଦେଖାଇବ। ଦୁଇ, ଆଉ କଣ କହିଲ?
ଦୂତ, ଆକାଶ ମାର୍ଗରେ ପର୍ବତ ମାନେ ଯେବେ ଗତାଗତ କରୁଥିବେ,
ଏ ମା, ଆକାଶ ମାର୍ଗରେ ପର୍ବତ ମାନେ କେବେ ଗତାଗତ କରିବାରେ ଜାଣିଛ?
ହଁ।
କହିପାରିବ?
ହଁ।
ତିନି।
1 2 3।
ଏ ଗଣ୍ଠି ତ ପଡିଲାରେ, ଆଉ ଏ ଗଣ୍ଠି ଫିଟିଲେ ସେ ଗଣ୍ଠି ପଡିବ। ଆଉ ଏଇ ହେଲେ ଆଉ କଣ କହିଲ?
ଏଇଟା କୁକୁର ଗଣ୍ଠିଟା।
ଦୂତ, ଯେବେ ତଳର ପାଣି ଉପରକୁ ଯିବ ତେବେ ଯାଇ ଏ ପଣ୍ଡୁସୁତ ଗ୍ରହଣ ନ କରିବ।
ବାଙ୍ଗେରା, ତୁ ତଳର ପାଣି ଉପରକୁ ଉଠିବାର କୋଉଠି ଦେଖିଛୁ?
ହଁ।
କୋଉଠି?
ଏ ଯୋଉ ପିଲା ଶୋଇଲା ବେଳୁ ମୂର୍ତ୍ତି ଗଲେ ମୂର୍ତ୍ତି ଜାତି ଉପରକୁ ଉଠି ଯାଉନି।
ପ୍ରଥମରେ ଦେଖିବା, ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ କେବେ ଜାତ ହେଇଛି ତମେ କହିପାରିବ?
ସତ୍ୟ, ତ୍ରେତା, ଦ୍ୱାପର ତିନି ଯୁଗରେ ହେଇଛି।
ଏତେ ଯୁଗର କଥା ଜଣା ତମକୁ? ଏଇଟା ଅଣ୍ଡ୍ରଟା ସତ କଥା। ବ୍ରହ୍ମା ଯିଏ ସୁଭଦ୍ରା ସିଏ, ସୁଭଦ୍ରା ଯିଏ ବ୍ରହ୍ମା ସିଏ।
ହଁ।
ଇଏ ଅଣ୍ଡ୍ରଟା ଆଜ୍ଞା। ଏବେ ମାଇକିନା ହେଇଛି, କଳି ଯୁଗ ହେଲେ ଅଣ୍ଡ୍ରା ହେଇଯାଉଛି।
ହେଇଯିବି ତ।
ବ୍ରହ୍ମା ଜଗନ୍ନାଥଙ୍କ ପାଖରେ ବସିଛନ୍ତି ନା?
ହଁ।
ଯିଏ ହଉଛନ୍ତି ସୁଭଦ୍ରା, ସେ ହଉଛନ୍ତି ବ୍ରହ୍ମା।
ହଁ।
ହଉ, ସତ୍ୟ ଯୁଗରେ କଥା କହିବ ନା ପ୍ରଥମରେ ଦ୍ୱାପର ଯୁଗର କଥା କହିବ?
ଦ୍ୱାପର ଯୁଗର କଥା।
କାଇଁ ଦ୍ୱାପର ଯୁଗର କଥାଟା କହିଦିଅ ମା। ପୂର୍ବର ସୂର୍ଯ୍ୟ ପଶ୍ଚିମରେ କେବେ ଜାତ ହେଇଥିଲା?
ହଁ।
ହେଲେ ତମେ କହିବ ଦ୍ୱାପର ଯୁଗର କଥା।
ଆଚ୍ଛା।
କାଇଁ କହିଲ?
ଶୁଣି ଭଟି ସଭା ଜନେ ମନ କନ ଦେଇ ରାଧା କୃଷ୍ଣଙ୍କ ବିଷୟ କହିବା ବୁଝାଇ, କହିବା ବୁଝାଇ। ଏକ ଦିନେ ରାଧା କୃଷ୍ଣ କ୍ରୀଡ଼ା କରୁଥିଲେ, ବେଳ ଦୁଇ ଘଡ଼ି।
ଚନ୍ଦ୍ରସେନା ଗୋଗୋଷ୍ଠ ହୋଇଲେ।
ଏ ସମୟ ଚନ୍ଦ୍ରସେନା ଗୋଗୋଷ୍ଠୁ ଆଇଲେ।
କବାଟରେ କର ମାରି ଉଚ୍ଚରେ ଡାକିଲେ।
ଏ ସମୟ ଚନ୍ଦ୍ରସେନା ଗୋଗୋଷ୍ଠୁ ଆଇଲେ।
ଏ ଝିଅ,
ହଁ।
ରାଧା କୃଷ୍ଣଙ୍କର ସମ୍ପର୍କ କଣ ଜାଣିଛ?
ରାଧା କୃଷ୍ଣଙ୍କର ମାଇଁ ଭଣଜା।
ସମ୍ପର୍କ ହଉଛି ଭଣଜା। କାହିଁକି?
ହଁ।
ମାଇଁ ଭଣଜା ହଉଛନ୍ତି ରାଧାକୃଷ୍ଣ।
ହଁ।
ଆଉ ଚନ୍ଦ୍ରସେନା, ଏ ଚନ୍ଦ୍ରସେନା ଜାଣିନ?
ଏ ଚନ୍ଦ୍ରସେନା।
ହଁ, ଇଏଟା ଚନ୍ଦ୍ରସେନାଙ୍କର ଆଉ ରାଧାଙ୍କର ସମ୍ପର୍କ କଣ ଜାଣିଛ? ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
ଇଏ ଚନ୍ଦ୍ରସେନା, ଇଏ ରାଧାରେ ବାପା। ହେଲେ ମାଇକିନା ଅଣ୍ଡରା ଆକେ ଦି ଜଣ, ବୁଝିଲ? ଆରେ ମୁଁ ଜାଣିଛି ସ୍ୱାମୀ ସ୍ତ୍ରୀ ଭିତରେ କିନ୍ତୁ ସମ୍ପର୍କ କେବେ ନାହିଁ। ସ୍ୱାମୀ ସ୍ତ୍ରୀ ହେଇଛନ୍ତି ଚନ୍ଦ୍ରସେନା ରାଧାଙ୍କର, ରାଧା ଚନ୍ଦ୍ରସେନାକୁ ବିବାହ ହେଇଛନ୍ତି, କିନ୍ତୁ ସମ୍ପର୍କ ନାହିଁ। ଖାଲି ରୋଷେଇ କରିକିରି ଖାଇବାକୁ ଦବା କଥା ସିନା, ଆଉ କିଛି ସମ୍ପର୍କ। କିନ୍ତୁ ମାମୁଁ ଆଉ ଭଣଜାର ସମ୍ପର୍କ, ଏ ମାମୁଁ ମାଇଁ ଆଉ ଭଣଜାର ସମ୍ପର୍କ ରହିଯାଇଛି। ହେଲେ କଣ ହେଇଛି ବିଷୟଟା?
କଣ?
ଚନ୍ଦ୍ରସେନା ଦିନେ ଗୋଗଷ୍ଟକୁ ଯାଇଛନ୍ତି ମା।
ହଁ।
ଇଆଡ଼େ ଶ୍ରୀକୃଷ୍ଣ କଣ କରିଛନ୍ତି?
କଣ?
ଚନ୍ଦ୍ରସେନାଙ୍କର ଗୃହରେ ପଶି ଯାଇଛନ୍ତି। ଚନ୍ଦ୍ରସେନାଙ୍କର ଗୃହରେ ରାଧା ଏକା ଏକଲା ଅଛନ୍ତି, କୃଷ୍ଣ ପଳେଇଛନ୍ତି, ଚନ୍ଦ୍ରସେନା ପଳେଇଛନ୍ତି ଗୋଗଷ୍ଟକୁ।
ହଁ।
କୃଷ୍ଣ ଆସିଗଲେ।
ହଁ।
ରାଧାଙ୍କ ପାଖରେ ଯାଇ ରାତିଟି ବିତେଇ ଦେଲେ ମା।
ହଁ ହଁ।
ରାତ୍ର ଯାକ ରାଧାଙ୍କ ପାଖରେ କୃଷ୍ଣ ରହିଗଲେ।
ହଁ।
ସେତେବେଳେ ଯେତେବେଳେ ରାତି ପାଇଯାଇଛି ମା, ଚନ୍ଦ୍ରସେନା ଗୋଗଷ୍ଟରୁ ଫେରିକିରି ଆସିଲେ ମା।
ହଁ। ହଁ।
ଗୋଗଷ୍ଟରୁ ଫେରି ଆସିକି
ହଁ।
ରାଧାଙ୍କୁ ଡାକୁଛନ୍ତି।
ହଁ।
କବାଟରେ କର ମାରିକି ଡାକୁଛନ୍ତି।
ହଁ।
କଣ ବୋଲି କବାଟରେ କର ମାରିକି ଡାକୁଛନ୍ତି ମା?
ଉଠ ଉଠ ରାଧିକା ଗୋ, ଉଛର ହେଲାଣି। ଉଠ ଉଠ ରାଧିକା ଗୋ, ଉଛର ହେଲାଣି। ଭାତ ବାଡ଼ି ଦିଅ ଗୋ, ଗୋଷ୍ଠକୁ ଯିବି
ଯିବି ପୁଣି। ଉଠ ଉଠ ରାଧିକା ଗୋ, ଉଛର ହେଲାଣି।
ହେଲାଣି।
ରାତି ପାହିଗଲାଣି, କୃଷ୍ଣ ଶୋଇଛନ୍ତି ଲୋ ମା।
ହଁ।
ରାଧା ମଧ୍ୟ ଶୋଇ ପଡିଛନ୍ତି।
ହଁ।
ରାତ୍ର ଯାକ ହାଲିଆ ହେଇଯାଇଛନ୍ତି ମା।
ହଁ।
ଚନ୍ଦ୍ରସେନା ଆସିକି କବାଟରେ କର ମାରିକି ଡାକୁଛନ୍ତି, କହୁଛନ୍ତି ଗୋ ରାଧେ,
ରାଧେ,
ଓ
7 ବାଜିକିରି 8ଟା ହେଇଗଲାଣି, ତମ ନିଦ ଆଜି କାଣେ ଭାଙ୍ଗୁନି?
ହଁ।
ପଚାରୁଛନ୍ତି କିଏ? ଚନ୍ଦ୍ରସେନା।
ହଁ।
କବାଟରେ କର ମାରିକି ଡାକୁଛନ୍ତି।
ହଁ।
ରାଧା ସେତେବେଳେ କଣ କଲେ ଲୋ ମା? ତର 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 ହେଲେ।
ତାହା ହଁ।
କାହିଁକି ତର ତର ହେଲେ ନା, କୃଷ୍ଣ ଶୋଇଛନ୍ତି, ଏବେ ଯଦି ଚନ୍ଦ୍ରସେନା ଆସିଲେ ଦେଖିଦେଲେ କେଡ଼େ କଥା ହେଇଯିବ, ସବୁ ଅସତୀ ବୋଲି ଏ ସମସ୍ତେ କେମିତି କର୍ମ ଯାକ ରାଧା କରୁଛନ୍ତି ବୋଲି ସମସ୍ତେ ଖରାପ ଭାବିବେ।
ହଁ। ହଁ।
ତେଣୁକରି ପ୍ରଥମରେ ବିଚାର କଲେ ଯେ ରାଧା ଆଉ କୃଷ୍ଣଙ୍କୁ ନେଇକିରି କୋଉଠି ଥୋଇବି, କୃଷ୍ଣଙ୍କୁ ନେଇକିରି ରାଧା କୋଉଠି ଥୋଇଗଲେ ବିଚାର କଲେ। କାହିଁକି ନା ଇଏ ଚନ୍ଦ୍ରସେନା ତାଙ୍କ ସ୍ୱାମୀ ପଳେଇ ଆସିଲେନି।
ହଁ।
କବାଟରେ କର ମାରିକି ଡାକୁଛନ୍ତି, ଗୋ ରାଧେ, 9 ଘଣ୍ଟା ହେଲାଣି, କେମିତି ଶୋଇଛ ଆଜି?
ହଁ। ହଁ।
ଆଉ ତମ ନିଦ ଆଜି ଭାଙ୍ଗୁନି?
ଭାଙ୍ଗୁନି।
ଉଠ, ମୋ ପାଇଁ ଭାତ ବାଢି ଦିଅ।
ହଁ।
ମୁଁ ଆଉ ଥରେ ଗୋଗଷ୍ଟକୁ ଯିବି।
ଯିବି। ହଁ।
ସେତେବେଳେ ରାଧା କଣ କରୁଛନ୍ତି ମା?
ତାହା ଶୁଣି ରାଧିକା ଯେ କାତର ହୋଇଲେ। ତାହା ଶୁଣି ରାଧିକା ଯେ କାତର ହୋଇଲେ।
କି ବୁଦ୍ଧି କରିବି
ବୋଲି ମନରେ ଭାବିଲେ। ତାହା
ଯେ
କାତର ହେଲାଣି।
ରାଧା କଣ କରିବି, କି ବୁଦ୍ଧି କରିବି, ମୋ ସ୍ୱାମୀ ଏବେ ପଳେଇ ଆସିଲେଣି, ମୁଁ କୋଉଠି ନେଇକିରି କୃଷ୍ଣଙ୍କୁ
ହଁ।
ଥୋଇବି।
ଥୋଇବି? ଏ ମା, କାତର ହେଇଗଲେ ରାଧା, ମୁଁ କୃଷ୍ଣଙ୍କୁ ନେଇକି କୋଉଠି ଥୋଇବି?
ହଁ। ହଁ। ହଁ।
ଯଦି ମୋ ସ୍ୱାମୀ ଆସିଗଲେଣି, ଦେଖିଦେଲେ ମତେ ଖରାପ ଭାବିବେ।
ଖରାପ ଭାବେ।
ରାଧା ଏ ପ୍ରକାର ବିଚାର କଲେ। ମା କଣ କରୁଛନ୍ତି ଏବେ ଦେଖିବା ରାଧା କଣ କରିବେ।
ହଁ।
ଇଆଡେ ସ୍ୱାମୀ ଆସି କବାଟରେ କର ମାରିକି ଡାକୁଛନ୍ତି। ରାଧା ସେତେବେଳେ କବାଟ ଆଉ କିଳି ଖୋଲୁନାହାନ୍ତି।
ନା ନା।
କୃଷ୍ଣଙ୍କୁ ସେ କେମିତି ଲୁକେଇବେ?
ହଁ।
ହେଲେ ରାଧା କଣ କଲେ ମା? ଏଠି ପେଟିକା ଗୋଟିଏ ରାଧା ତକ୍ଷଣେ ଆଣିଲେ,
ଗୋଟିଏ ରାଧା ତକ୍ଷଣେ ଆଣିଲେ,
ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଯତନେ ଥୋଇଲେ।
ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଯତନେ ରଖିଲେ।
ରାଧା ଦେବୀ ମା ତର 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 ହେଲେ ନେ କୃଷ୍ଣଙ୍କୁ କୋଉଠି ଥୋଇ ବୋଲି ବିଚାର କଲେ।
କୋଉଠି?
ଗୋଟିଏ ପେଢୀ ଗୋଟିଏ ଘରେ ଥିଲା, ଆଣିଲେ।
ହଁ।
ପେଢୀଟି ଆଣି ରାଧା କଣ କଲେ? କୃଷ୍ଣଙ୍କୁ ପେଢୀ ଭିତରେ ରଖିଦେଲେ ଲୋ ଝିଅ।
ହଁ।
ପେଢୀ ଭିତରେ ରଖିଦେଲେ, ଚାବି ପକେଇଦେଲେ ପେଢୀଟାକୁ।
ହଁ। ହଁ।
ଚାବି ପକେଇଦେଲେ, ଭଦ୍ର ଭଳିଆ ରହିଲେ।
ରହିଲେ।
ଯାଇକିରି କବାଟକୁ ଖୋଲିଦେଲେ।
ଖୋଲିଦେଲେ।
ଚନ୍ଦ୍ରସେନା ଘର ଭିତରେ ପଶିଗଲେ।
ପଶିଗଲା।
ଚନ୍ଦ୍ରସେନା ଯେତେବେଳେ ଘର ଭିତରେ ପଶିଗଲେ, ସେଇଠି ଚନ୍ଦ୍ରସେନା ବୋଲୁଛନ୍ତି, ରାଧା,
ହଁ।
ରାଧା, ତମେ କୋଉଠି ଅଛ?
ହଁ, କୋଉଠି ଅଛ?
କାଇଁ ପଟିଟା ଆଣ
କାଇଁ ପଟିଟା ଟିକେ ଆଣ, ବସିଆ ଟିକେ ଗଡ଼ତଡ଼ ହେବା।
ବସିଆ। ଚନ୍ଦ୍ରସେନା ବୋଲେ କଣ ଆଜି ଏଇଟା
ଏମିତି କଣ ସିଏ ଆଜି କହୁଛି ବା, ମୁଁ କିଛି ଜାଣିପାରୁନି।
ଆଉ ହଁ, ଷଣ୍ଢ ଷଣ୍ଢ କିରି ବାସନ ହଉଛି।
କଣ? ଆରେ କୃଷ୍ଣ ତ ପେଢୀ ଭିତରେ ରାଧା କୃଷ୍ଣଙ୍କୁ ଲୁକେଇ ଦେଲେ, ଚାବିଟା ପକେଇଦେଲେ।
ହଁ।
ବିଚାର କଲେ ଯେ ସେ ସମୟରେ ରାଧା ଟିକେ ତରତର ହଉଛି ବୋଲେ ଟିକେ ଭୁଲ କାମ ଯିଏ କରିଦେଇଥିବ
ହୁଁ।
ହଁ,
ସେ ମନଟା ଟିକେ ତରତର ହବ ଆଜ୍ଞା।
ହବ।
ରାଧା ବିଚାର କରୁଛନ୍ତି, କାଳେ ପେଢୀଟାକୁ ମତେ ଆଣେ ବୋଲି କହିବେ କି କୁଆଡେ। ହଁ, ସେତେବେଳେ ଚନ୍ଦ୍ରସେନା କହିଲେ, ରାଧା ତମେ କାଣା ଏମିତି ଆଜି ତରତର ହଉଛ, କଣ କରିଦେଇଛ କୋଉଠି କିସ?
କିଅଣ ଭୁଲ କାମ କରୁଛୁ? ହଁ,
ମୋ ପାଇଁ ଚାଲ ଖାଇବାକୁ ବଢା, ମୁଁ ଆଉ ଥରେ ଯିବି, ଗୋଗଷ୍ଟକୁ ଯିବି, ବୁଝିଲ?
ଗୋଗୋସ୍ତକୁ ଯିବି।
ହେଲେ ପେଢୀଟାକୁ ଚାବି ପକେଇ ଦେଇଛନ୍ତି ରାଧା।
ହଁ।
ଚାବି ପକେଇକି ମା ସେ ଚାବି କାଠିଟା ରାଧା କଣ କରିଛନ୍ତି?
କଞ୍ଚି କୋଠି ଗୋଟି ରାଧା ଦକ୍ଷିଣେ ଆଣିଲେ,
କଞ୍ଚି କାଠି ଘେନି ରାଧା ଯମୁନା ଗଲେ।
ଯମୁନାକୁ ଗଲେ। କୁରଙ୍ଗୀ ନୟନା ବଡ଼ ଅଧୈର୍ଯ୍ୟ ହୋଇ।
କୁରଙ୍ଗୀ ନୟନା ବଡ଼ ଅଧୈର୍ଯ୍ୟ ହୋଇଲେ।
ରାଧା କଣ କଲେ ଜାଣିଛ?
କଣ?
କେତେ ଚାଲାକି କଥା କରୁଛନ୍ତି ଲୋ ମା।
ହଁ।
ରାଧା ଚାବିଟା ପକେଇଦେଲେ ଆଉ ଚାବି କାଠିଟା ଧରିକିରି ମା ଯମୁନା ନଦୀକି ସ୍ନାନ କରିବାକୁ ପଳେଇଲେ।
ଗଲେ।
ହଁ, ଇଆଡେ ଅଧୈର୍ଯ୍ୟ ହଉଛନ୍ତି, ଗୁଣ୍ଡିଆ ଥରୁଛି, ଭୁଲ କାମ କରିଦେଇଛନ୍ତି, କୃଷ୍ଣଙ୍କୁ ଘର ଭିତରେ ମାରି ଦେଇଛନ୍ତି।
ହଁ। ହଁ।
ତାଙ୍କର ସ୍ୱାମୀ ଆସିକିରି ପହଞ୍ଚିଗଲେ।
ହଁ।
କେତେ କଥା ହବା, ମୁଁ ତ ଏବେ କଳଙ୍କିନୀ ହେଇଯିବି ବୋଲି ବୁଝିଲ ମା? ରାଧା ଏହାର ବିଚାର କରୁଛନ୍ତି, ଗୁଣ୍ଡିଆ ଥରୁଛି, ଧୈର୍ଯ୍ୟ ଧରି ପାରୁନାହାନ୍ତି, ତର ତର ହଉଛି, ବୁଦ୍ଧି ବଣା ହେଇଯାଉଛି।
ହଁ।
ସେତେବେଳେ ମା ଏ ଯୋଉ ଚାବିକାଠିଟା ଧରି ରାଧା ଗଲେ, କଣ କରିଛନ୍ତି ବୁଝିଲେ କି ମା?
ହଁ। ହଁ। କଣ?
ପାବଛ ଉପରେ
ପରେ କଞ୍ଚି କାଠି ଦେଲେ ଥୋଇ ଯମୁନା ଜଳରେ ରାଧା ସ୍ନାନ କଲେ ଯାଇ।
ତରେ ରାଧା ସ୍ନାନ କଲେ ଯାଇ।
ବୋଲ ଶ୍ରୀ ରାମ
ଜୟ
ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କି।
ଜୟ।
ଜୟ ସୀତା ରାମଚନ୍ଦ୍ର ମାଇକିନା କି।
ଏ ମା, ଅଯୋଗ୍ୟ ଭଳି କଥାବାର୍ତ୍ତା କହୁଛି, ଏଇଟା ନୂଆ କଥା କହୁଛି। ହେଲେ ମା,
ହଁ।
ରାଧା କଣ କଲେ ମା? ଏ କଞ୍ଚି କାଠିଟି ଧରି ମା ଯମୁନା ନଦୀକି ସ୍ନାନ କରିବାକୁ ଗଲେ।
ହଁ। ହଁ।
ଏ କଞ୍ଚି କାଠିଟାକୁ ପାବଛ ଉପରେ ରଖିଦେଲେ।
ହଁ।
ମନ ଭୁଲା ରାଧା କଣ କଲେ? ଯମୁନା ଜଳରେ ଯାଇ ସ୍ନାନ କଲେ।
ସ୍ନାନ କଲେ।
ସ୍ନାନ କରିବା ସମୟରେ ମା କଣ ହେଇଛି ମା? ଏ ସମୟ ଶଙ୍ଖ ଥିଲା ଶୂନ୍ୟ
ଏ ସମୟ ଶଙ୍ଖ ଶୂନ୍ୟ ଉଡ଼ୁଥିଲା। କି ପଦାର୍ଥ ବୋଲି କଞ୍ଚି କାଠି ଘେନି
କଞ୍ଚି
କାଠି ଘେନି
ଗଲା।
କି ପଦାର୍ଥ ବୋଲି କଞ୍ଚି।
ପଦାର୍ଥ ବୋଲି କଞ୍ଚି, ପଦାର୍ଥ ବୋଲି କଞ୍ଚି କାଠି ଘେନି ଗଲା।
ଏ ମା, ସେ କଞ୍ଚି କାଠିଟାରେ ଗୋଟେ ଫୁଲ ଗୋଟେ ଲାଗିଥିଲା ମା, ରଙ୍ଗ ଫୁଲଟି ଲାଗିଥିଲା, ପାଟ ଫୁଲଟି ଲାଗିଥିଲା।
ହଁ। ହଁ ହଁ। ପାଟ ଫୁଲ
ଶଙ୍ଖଚିଲ ଆକାଶ ମାର୍ଗରେ ଉଡୁଥିଲା। ଦେଖିଲା ଯେ ଗୋଟେ ଖାଇବା ପଦାର୍ଥ ବୋଲି ଚାବିକାଠିଟାକୁ କଣ କଲା? ଶଙ୍ଖଚିଲ ଉଠେଇକିରି ନେଇଗଲା।
ନେଇଗଲା।
ସେ ତ ଖାଇବା ଜିନିଷ ନୁହଁ, ଖାଇବା ଜିନିଷ ହେଇଥିଲେ ମା ସେ ଖାଇ ଦେଇଥାନ୍ତା।
ହଁ।
ସେଇଟାକୁ କଣ କଲା? ଖୁମ୍ପା ଖୁମ୍ପି କଲା, ଏଇଟା ତ ଟିକେ ଲୁହା ଜିନିଷଟା, ଚାବିକାଠିଟା।
ହଁ। ହଁ।
ସେ ସେଠି କଣ କଲା? ଚାବିକାଠିଟାକୁ ନେଇଗଲା ମା, ସେ ତ ଖାଇପାରିଲା ନାହିଁ।
ହଁ। ହଁ।
ଆଉ କଣ କରିଛି ସେ ଶଙ୍ଖଚିଲ ମା?
ପଦ୍ମ ବନେ କଞ୍ଚି କାଠି ଦେଲା ପକାଇ।
ପଦ୍ମବନେ।
ପଦ୍ମ ବନେ କଞ୍ଚି କାଠି ଦେଲା ପକାଇ। ବନ୍ଧନରେ ରହିଛନ୍ତି ବ୍ରହ୍ମାଣ୍ଡ ଗୋସାଇ, ବ୍ରହ୍ମାଣ୍ଡ ଗୋସାଇ।
ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡ ଗୋସାଇଁ।
କେଉଁ ପରି
ଏ ମା, କେଡ଼େ କଥା ହେଲା ଗୋ ଜିନିଷଟା।
ହଁ।
ରାଧା କଣ କଲେ?
ହଁ।
ଯମୁନା ତଳରେ, ଯମୁନା ନଦୀକି ସ୍ନାନ କରିବାକୁ ଗଲେ, ପାବଛ ଉପରେ ରଖିଦେଲେ ଚାବିକାଠିଟା।
ହଁ। ହଁ।
ଏ ଚାବିକାଠିକି ଶଙ୍ଖଚିଲ ନେଇକିରି ଉଡ଼ିଗଲା ଆକାଶ ମାର୍ଗରେ।
ଝାମ୍ପିକି ନେଇଗଲା,
କିନ୍ତୁ ସେ ଚାବିକାଠିଟାକୁ ନେଇ ଶଙ୍ଖଚିଲ କଣ କଲା? ପଦ୍ମବନ ଭିତରେ ସେ ଶଙ୍ଖଚିଲ ନେଇ ପଦ୍ମ ଫୁଲ, ଶଙ୍ଖଚିଲ ନେଇ ପଦ୍ମବନରେ ଯେତେବେଳେ ପକେଇ ଦେଇଛି ମା, ପଦ୍ମ ଫୁଲ ଉପରେ ପଡ଼ିବାରୁ ସେ ଚାବିକାଠିଟା ଯେତେବେଳେ ସେ ପଦ୍ମ ଫୁଲ ମୁଦ୍ରିତ ହେଇଯାଇଛି ମା।
ପକେଇଦେଲା, ପକେଇ ଦେଇଛି। ହଁ।
ହେଲେ ଚାବିକାଠିଟା କେମିତି ଆସିବ? ହଁ, ଆରେ କେଉଁ ପରି ପଦ୍ମବନୁ ଚାବି ଯେ ଆସିବ?
ପରି ପଦ୍ମବନ କଞ୍ଚି ଯେ ଆସିବ।
ବାସୁଦେବ।
ଏହି କଥା ଗୋଟି ମତେ କହିବ ବୁଝାଇ।
ମତେ କହିବ ବୁଝାଇ।
ହଁ, ଶିବରାମ କହେ ଶ୍ରୀକୃଷ୍ଣଙ୍କୁ ହୃଦୟ ଧ୍ୟାଇ।
ରାମ କହେ ଶ୍ରୀକୃଷ୍ଣଙ୍କୁ ହୃଦୟ ଧ୍ୟାଇ।
ହେଲେ ମା, ବଡ ଅଡୁଆ କଥା ହେଲା ଲୋ ମା।
ହଁ, ପୁରା ଅଡୁଆ।
ଭଗବାନ ଶ୍ରୀକୃଷ୍ଣ ପେଢୀ ଭିତରେ ରହିଗଲେ।
ହଁ,
ରାଧା ଚାବିକାଠିରେ ନେଇ ମା ପଦ୍ମ ଶଙ୍ଖଚିଲ ଚାବିକାଠିରେ ନେଇ ପଦ୍ମ ଫୁଲରେ ପକେଇଦେଲେ।
ପକେଇ ଦେଇଛନ୍ତି।
ପଦ୍ମ ଫୁଲ ମୁଦ୍ରିତ ହେଇଯାଇଛି। ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହବାର ଦି ଘଡ଼ି ହେଇଗଲାଣି ମା। ହେଲେ ମା, ସେ ଚାବିକାଠି କେମିତି ଆସିବ ଆଉ କୃଷ୍ଣ ଭଗବାନ କିପରି ଉଦ୍ଧାର ହେବେ? ଏ ସଂସାର ପ୍ରଳୟ ହେଇଯିବ ଲୋ ମା। କୃଷ୍ଣ ଯଦି ଉଦ୍ଧାର ନ ହେବେ ସଂସାର ପ୍ରଳୟ ହେଇଯିବ ମା।
ହଁ ହଁ
କେଡେ କଥା ହେଲା ମା। କୃଷ୍ଣ ପେଢୀ ଭିତରେ ରହିଗଲେ, ରାଧା ମଧ୍ୟ ଚାବିକାଠିଟାକୁ ହଜେଇ ଦେଲେ।
ହଁ, ହଜେଇ ଦେଲେ,
ଚାବିକାଠି କେମିତି ଆସିବ ଆଉ କୃଷ୍ଣ କିପରି ଉଦ୍ଧାର ହେବେ, ଏ କଥାଟା କିଏ କହିବ?
ଉଦ୍ଧାର ହେବେ। ସେଇ କଥାଟା ତୁମେ କହିବ।
ତମେ ପେଢୀ ଭିତରେ କୃଷ୍ଣଙ୍କୁ ରଖିଦେଲ, ଚାବିକାଠିଟାକୁ ହଜେଇ ଦେଲ, ମତେ ଚାବିକାଠି ଖୋଜିବାକୁ କହୁଛ।
ହଁ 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 ହଁ,
ମୁଁ କୃଷ୍ଣଙ୍କୁ ଉଦ୍ଧାର କରିବି? ଚାବିକାଠିଟା ମିଳିଲେ ତ ଉଦ୍ଧାର କରିବି, ନହେଲେ କେମିତି ଉଦ୍ଧାର କରିବି?
ଆଉ ତମେ ଉଦ୍ଧାର କରିବ ବା, ତମେ ଜଟିଆ ହେଇଛ ଆଉ।
ପେଢୀ ଭିତରେ ମାରିଦେଲେ ମତେ ପେଢୀରୁ କାଢେ ବୋଲି କହୁଛ,
ହଁ, ତମେ ଜଟିଆ ହେଇଛ, ଆଉ ଯେତିକି ଜଟ ଯାକ ଫିଟେଇ ଫିଟେଇ ପଳେଇବ।
କେମିତି କରିବି ମୁଁ ଏବେ? ହଉ ଦେଖିବା।
ହ୍ୟାଲୋ।
ଶୁଣିବଟି ସଭାଜନୀ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନୀ ମନ କର୍ଣ୍ଣ ଦେଇ, ପଦ୍ମବନେ କଞ୍ଚି କାଠି ପଡ଼ି ଯେ ଅଛଇ, ପଡ଼ି ଯେ ଅଛଇ। କେଉଁ ପରି ପଦ୍ମବନୁ କଞ୍ଚି ଯେ ଆସିବ, କଞ୍ଚି କାଠି ଦେଲେ ଉଦ୍ଧରିବେ ବାସୁଦେବ, ରିବେ ବାସୁଦେବ। ଖୋଜୁ ଖୋଜୁ ବେଳ ଆସି ହେଲା ଅବସାନ, ଖୋଜୁ ଯଶୋଦା ସେପଟେ କୃଷ୍ଣଙ୍କୁ ଖୋଜୁଛନ୍ତି। ଯଶୋଦା ଦେବୀ କୃଷ୍ଣଙ୍କୁ ଖୋଜୁଛନ୍ତି। ବେଳ ବୁଡ଼ିଗଲାଣି, ବେଳ ବୁଡ଼ିବାର ଦି ଘଡ଼ି ହେଇଗଲାଣି, ମୋ କାଳିଆ କାହ୍ନୁ ଘରକୁ କାହିଁକି ଆସୁନି? ପକ୍ଷୀମାନେ ସବୁ ନୀଡ଼କୁ ଫେରିଲେଣି। ଇଆଡ଼େ ଚାବିକାଠି ଖୋଜୁଛନ୍ତି ରାଧା।
ରାଧା।
ଖୋଜି ଖୋଜିକିରି ମୁହଁ ବୁଲିଗଲାଣି, ମୁହଁ ଫୁଲିଗଲାଣି, ରାଧାଙ୍କର ଚାବିକାଠି ପାଇପାରୁନନ୍ତି। ସିଆଡ଼େ ତାଙ୍କ ପୁଅ କୃଷ୍ଣଙ୍କୁ ଖୋଜୁଛନ୍ତି ଯଶୋଦା। କେଡ଼େ କଥା ହେଲା ଲୋ ମା, ଚାବିକାଠିଟାକୁ କେମିତି ପାଇବେ? ବୁଝିଲ ମା? ଯଶୋଦା କିପରି କାନ୍ଦି କାନ୍ଦି ଖୋଜୁଛନ୍ତି। ଆହା ଏକ ବଳାରେ ମୋର ଅନ୍ଧର ଲହୁଡ଼ି, ମୋ ଜୀବନ ମତେ ରେ କେଣେ ଗଲୁ ଛାଡ଼ି। ତୋତେ କି ମୁରୁଛିବା ପରେ ଖାଇବି ରେ ଭାତ। ମୋତେ ଛାଡ଼ି କେଉଁ ଆଡ଼େ ଗଲୁ ରେ ଗୋବିନ୍ଦ? ଆଜ୍ଞା କଚି କାଠି ଖୋଜି ରାଧା ହୋଇଲେ ବାୟାଣୀ, ଆଉ ନିଶ୍ଚୟ ଆଜି ଯମୁନାରେ ଝାସ ଦେବି ପୁଣି। ଆଜ୍ଞା ଯମୁନା ତଟରେ ରାଧା ହେଲେ ବିଦ୍ୟମାନ, ଆଉ ଏକାମ୍ବରେ ବନେ ଯୋଗେ ଜାଣିଲେ ଈଶାନ। ଏ ମା, ରାଧା ଦେବୀ ଖୋଜି ଖୋଜି ଚାବିକାଠିଟାକୁ ବାୟାଣୀ ହେଇଗଲେ, ଚାବିକାଠିଟା ମିଳୁନି।
ହଁ। ପୁରା ବାୟାଣୀ। ମିଳୁନି।
ଇଏ ନିଷ୍ପତ୍ତି ନେଲେ ଆଉ କୃଷ୍ଣଙ୍କ ପେଡ଼ି ଭିତରେ ରହିଗଲେ।
ହଁ।
ମୁଁ ଚାବିକାଠିଟାକୁ ହଜେଇ ଦେଇଛି, କୃଷ୍ଣଙ୍କ ପେଡ଼ି ଭିତରେ ମରିବେ, ଆଉ ମୁଁ ବଞ୍ଚିକିରି ରହିବାଟା କି ଲାଭ?
ମରିବେ। ଲାଭ କଣ?
କିଛି ଲାଭ ନାହିଁ।
ନାଇଁ।
ଇଏ ନିଷ୍ପତ୍ତି ନେଲେ ମୁଁ ଯମୁନା ନଦୀରେ ଝାସ ଦେଇକିରି ମରିବି, ଯମୁନା ନଦୀରେ ମୋ ଜୀବନଟାକୁ ବୁଡ଼ି ମରିକିରି ମୁଁ ମଧ୍ୟ ମରିଯିବି ବୋଲି ଇଏ ନିଜେ ନିଷ୍ପତ୍ତି ନେଲେ।
ନେଲେ।
ଯମୁନା ତଟରେ ଯାଇ ଇଏ ବିଦ୍ୟମାନ ହେଇଛନ୍ତି ରାଧା।
ହଁ।
ସେତେବେଳେ ଭଗବାନ ଈଶାନ, ଈଶାନ ଯେ ଈଶ୍ୱର, ଶମ୍ଭୁ ଈଶ ପଶୁପତି ଶିବ ଶୂଳିନୀ ମହେଶ୍ୱର, ଈଶ୍ୱର ସର୍ବ ଈଶାନ, ଶଙ୍କର ଚନ୍ଦ୍ରଶେଖର, ଭୂତେଷୁ ଖଣ୍ଡ ପରଶୁ ଗ୍ରୀଷ୍ମ ଗ୍ରୀଷ୍ମ ମୃତ୍ୟୁଞ୍ଜୟ, କୃତିବାସ ପିନାକୀ ପ୍ରମଥାଧୀପ ଅଗ୍ର କପର୍ତ୍ତିକ ଶ୍ରୀକଣ୍ଠ ଶ୍ରୀକଣ୍ଠ କପାଳଭୂତ ବାମଦେବ ମହାଦେବ ବିରୂପାକ୍ଷಂ ତ୍ରିଲୋଚନଂ କୁଶାନୁରେତସଂ ସର୍ବଜ୍ଞଂ ଧୀଜଟି ନୀଳଲୋହିତଂ ହରଂ ହରଂ ହରଭର୍ଗ ତ୍ରୟମ୍ବକಂ ତ୍ରିପୁରାନ୍ତକଃ ଗଙ୍ଗାଧର ଅନ୍ଧକରିପୁ ତତ୍ରୁଧ୍ୱଂସିନ ବୃଷଧ୍ୱଜ ବ୍ୟାମକେଶ ଭବ ଭୀମ ସ୍ନାନ ରୁଦ୍ର ଉମାପତି।
ଈଶ୍ୱର। ଆଚ୍ଛା।
ଏହିପରି ଈଶ୍ୱରଙ୍କର 48 କୋଟି ନାମ ଅଛି।
ହଁ।
ତନ୍ମଧ୍ୟରୁ ଈଶାନ ବୋଲନ୍ତି କି ମହାଦେବ।
ମହାଦେବ।
ମହାଦେବ ଯୋଗ ଧ୍ୟାନରେ ଜାଣିପାରିଲେ ଯେ ଯମୁନା ନଦୀରେ ଗୋଟିଏ ସ୍ତ୍ରୀ ଲୋକଟେ, ଆଜି ଜଣେ ନାରୀ ଯମୁନା ନଦୀରେ ଝାସ ଦବାକୁ ଯାଉଛି।
ଯାଉଛି।
ଯମୁନା ନଦୀ ତଟରେ ବିଦ୍ୟମାନ ହେଇଗଲେନି। ଆଉ କିଛି ସମୟ ପରେ ରାଧା ଯମୁନା ନଦୀରେ ଝାସ ଦେଇଦେବେ ବୋଲି ଯୋଗ ଧ୍ୟାନରେ ଯୋଗମା ଯୋଗ କି ଭଗବାନ ଯୋଗାରୂଢ଼ ପୁରୁଷ ଯୋଗ ଧ୍ୟାନରେ ଜାଣିପାରିଲେ। ହେଲେ ଶିବ ଭଗବାନ ସେତେବେଳେ କଣ କଲେ ବୁଝିଲ ମା? ଦେଖ, ପାର୍ବତୀଙ୍କୁ ବୋଇଲେ ଗୋ ତୁମେ ବେଗି ଯିବ, ଜୀବନ ହାରୁଛି ଏକ ନାରୀ ଉଦ୍ଧରିବ।
ଜୀବନ ହାରୁଛି ଏକ ନାରୀ ଧରିବ।
ତାହା ଶୁଣି ପାର୍ବତୀ ବ୍ରାହ୍ମଣୀ ବେଶେ ଯାଇ ରାଧାଙ୍କୁ ପୁଛନ୍ତି ଝାସ ଦେବ କାହିଁ ପାଇଁ? ଆଉ ରାଧିକା ବୋଇଲେ ମାଗ ଶୁଣ ମୋ ଉତ୍ତର, କଞ୍ଚି କାଠି ଗୋଟିଏ ଆଜି ହଜିଛି ମୋହର। ଏମା ପାର୍ବତୀ ମା, ପାର୍ବତୀ ମାଙ୍କୁ ଡାକିଲେ ଭଗବାନ ଶିବ, ଅତି ଶୀଘ୍ର କୋଉଠି ଅଛ ତମେ ମୋ ପାଖକୁ ଆସ।
ବେଶୀ ହଲା
ପାର୍ବତୀ ହେଳା କର୍ଣ୍ଣ, ହେଳା କର୍ଣ୍ଣ।
ହେଳା କର୍ଣ୍ଣ ପାର୍ବତୀ, ହେଳା କର୍ଣ୍ଣ ଦି।
କଣ ହେଲା ପ୍ରଭୁ? ପାର୍ବତୀ ପହଞ୍ଚିଗଲେ। କଣ ହେଲା ପ୍ରଭୁ, ଏତେ ଆତୁର କାହିଁକି ହଉଛନ୍ତି? ନା, ଆମର କର୍ତ୍ତବ୍ୟ ଗୋଟେ ସ୍ତ୍ରୀ ଗୋଟେ ଆଜି ଜୀବନ ହାରିବାକୁ ଯାଉଛି, ତମେ ସେ ସ୍ତ୍ରୀଟାକୁ ରକ୍ଷାରକ୍ଷଣ କରିବାକୁ ପଡିବ। ରାଧା ଆଜି ଜୀବନ ହାରିବାକୁ ଯାଉଛନ୍ତି।
ହଁ,
କୃଷ୍ଣଙ୍କୁ ଚାବି ପକେଇ ଦେଇଛନ୍ତି, ପେଡି ଭିତରେ ରହିଗଲେ, ଆଉ ସେ ଚାବିଟାକୁ ରାଧା ହଜେଇ ଦେଲେ। ମନକୁ ବିସ୍ତାପ କରି ରାଧା କଣ କରୁଛନ୍ତି ନା ଜୀବନ ହାରିବାକୁ ଯାଉଛନ୍ତି। ଯମୁନା ନଦୀ ତଟରେ ସେ ବିଦ୍ୟମାନ ହେଇଗଲେଣି।
ହେଇଗଲାଣି, ମରିଯାଉ।
ଏବେ କଣ କରିବାକୁ ପଡିବ ମତେ ପ୍ରଭୁ କୁହନ୍ତୁ।
କଣ
ପାର୍ବତୀ କହିଲେ କୁହନ୍ତୁ ଅତି ଶୀଘ୍ର। ନା, ତମେ ଗୋଟେ ବ୍ରାହ୍ମଣୀ ବେଶକୁ ଧାରଣ କରି ରାଧାକୁ ଯେମିତି ହେଲେ ତମେ ଉଦ୍ଧାର କରିବାକୁ ପଡିବ। ଆରେ ବୁଢୀ ଗୋଟେ ବ୍ରାହ୍ମଣୀ ବେଶକୁ ଧାରଣ କରିଲେ ପାର୍ବତୀ, ଧାରଣ କରି ଯାଇ ରାଧାଙ୍କ ପାଖରେ ବିଦ୍ୟମାନ ହେଲେ। ରାଧାଙ୍କୁ ଯାଇ ପଚାରିଲେ ପାର୍ବତୀ, ଗୋ ମା,
ମା, ତମର କଣ ହେଇଛି? ତମେ କଣ ହେଇଛି ଗୋ ମା?
ତମର କଣ ହେଇଛି ଗୋ ମା? କାହିଁକି ଏମିତି ମନକୁ ବିସ୍ତାପ କରିଛ?
ମୋର ଚାବି କାଠି।
ତମେ କାହିଁକି ଏମିତି ମନ ବିସ୍ତାପ କରିଛ?
କାହିଁକି ତମେ ମନ ବିସ୍ତାପ କରୁଛ?
ଏତେ ସୁନ୍ଦର ଝିଅଟି, ଏତେ ସୁନ୍ଦର ଝିଅଟି, ତମେ ଯମୁନା ନଦୀରେ ମରିବାକୁ ଆସିଛ?
ହଁ,
ରହିଥ, ମୁଁ ଟିକେ ଯୋଗରେ ବସୁଛି।
ରହିଥ ରହିଥ ରହ।
ଦେଖ, ଯୋଗ ମାୟା ଯୋଗ ଧ୍ୟାନେ ଜାଣିଲେ ସକଳ। ଆଜ୍ଞା, ଯୋଗ ମାୟା ଯୋଗ ଧ୍ୟାନେ ଜାଣିଲେ ସକଳ। ଶତଦଳ ପଦ ପକାଇଛି ଶଙ୍ଖଚିଲ। ଯୋଗମାୟା କହିଲେ ଯେ ସୂର୍ଯ୍ୟଙ୍କୁ ସେବା କର, ଆଉ ତତକ୍ଷଣେ ଆସିବେ ଯେ ପ୍ରଭୁ ଦିବାକର। ତାହା ଶୁଣି ରାଧିକା ସୂର୍ଯ୍ୟଙ୍କୁ ସେବା କଲେ। ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲେ। ଆଉ ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇନ, ଆଉ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲେ ଜାଣ। ଯୋଗମାୟା ପାର୍ବତୀ ଯୋଗରେ ବସି ପଡ଼ିଲେ। ଯୋଗରେ ବସିକି ଜାଣିପାରିଲେ ଯେ, କହିଲେ ରାଧା ଦେବୀ, ତମ ଚାବିକାଠିଟା ପଦ୍ମ ଫୁଲ ଭିତରେ ଶଙ୍ଖଚିଲ ନେଇକିରି ପକେଇ ଦେଇଛି।
ରାଧା, ତମେ ଭୟ କରନ।
ହେଲେ ସେ ପଦ୍ମ ଫୁଲରୁ ଚାବିକାଠି ଆସିବ କେମିତି? ସୂର୍ଯ୍ୟ ତ ପଶ୍ଚିମ ଦିଗରେ ଅସ୍ତ ହବାର ବେଳେ ଦି ଘଡ଼ି ହେଇଗଲାଣି। ହେଲେ ସୂର୍ଯ୍ୟ ତ ପୁଣି ପଶ୍ଚିମ ଦିଗରେ ଉଦୟ ହେଲେ ଏ ପଦ୍ମ ଫୁଲ ଯାକ ସବୁ ପ୍ରସ୍ଫୁଟିତ ହବ।
ହବ।
କାହିଁକି ନା ସୂର୍ଯ୍ୟଙ୍କର ବନ୍ଧୁ ହଉଛନ୍ତି ପଦ୍ମ ଫୁଲ। ପଦ୍ମ ଫୁଲ ପ୍ରସ୍ଫୁଟିତ ହବ ତ ସୂର୍ଯ୍ୟ ଉଦୟ ହବାର ଦେଖିଲେ ହିଁ, ସୂର୍ଯ୍ୟ ଉଦୟ ହେଲେ ପୁଣି ସୂର୍ଯ୍ୟ କିରଣ ପଡ଼ିଲେ ପଦ୍ମ ଫୁଲ ପ୍ରସ୍ଫୁଟିତ ହବ। ତାଙ୍କର ଗୋଟେ ସମ୍ପର୍କ ରହିଛି ନା, ନିବିଡ଼ ସମ୍ପର୍କ। ହେଲେ ପଶ୍ଚିମ ଦିଗରେ ତ ଅସ୍ତ ହେଇଛନ୍ତି। ଯୋଗମାୟା ପାର୍ବତୀ କହିଲେ, ରାଧା ଦେବୀ, ତମେ ସୂର୍ଯ୍ୟଙ୍କୁ ଏବେ ସାଙ୍ଗେ ସାଙ୍ଗେ ତମେ ଏବେ ପଶ୍ଚିମ ଦିଗରୁ ଉଦୟ କରିବାକୁ ପଡିବ, ସୂର୍ଯ୍ୟକୁ ତମେ ତପସ୍ୟା କର।
ହଁ,
ହେଲେ ରାଧା କଣ କଲେ? ଯୋଗମାୟାଙ୍କର କଥା ଶୁଣି, ପାର୍ବତୀଙ୍କର କଥା ଶୁଣି ରାଧା ଯୋଗରେ ବସିଛନ୍ତି। ରାଧା ଯୋଗରେ ବସି ପଡ଼ିଲେ, ଯୋଗ କରୁଛନ୍ତି ମାୟା। କଣ ବୋଲି ଯୋଗ କରୁଛନ୍ତି? ଜବା କୁସୁମ ସକାଶଂ କାଶ୍ୟପୟ ମହାଜ୍ୟୋତି ଧନ୍ତାରି ସର୍ବ ପାପଘ୍ନಂ ପ୍ରନ୍ତସ୍ମିନ୍ ଦିବାକର ଆଦିଦେବମ ନମସ୍ତଭ୍ୟಂ ପ୍ରସିଦ୍ଧಂ ମମ ଭାସ୍କରಂ ଦିବାକରମ ନମସ୍ତଭ୍ୟಂ ପ୍ରଭାକରମ ନମସ୍ତୁତେ। ସପ୍ତାସୁରଂ ରଥାରୂଢ଼ಂ ପ୍ରଚଣ୍ଡ କାଶ୍ୟପାତ୍ମଜ ଶ୍ଵେତପଦ୍ମಂ ଧରಂ ଦେବಂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ। ଲୋହିତଂ ରଥମାସୀନಂ ସର୍ବଲୋକಂ ପିତାମହ ମହାପାପಂ ହରಂ ଦେବಂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ। ତ୍ରିଗୁଣେଶ ମହାସୁରଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ମହାପାପಂ ହରಂ ଦେବಂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ। ବୃହିତಂ ତେଜପୁଞ୍ଜସ୍ୟ ବାୟୁରାକାଶମେବସ୍ତಂ ପ୍ରଭୁସ୍ତಂ ସର୍ବଲୋକନାଥಂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ। ବନ୍ଧୁକ ପୁଷ୍ପସକାଶಂ ହାର କୁଣ୍ଡଳ ଭୂଷିତಂ ଏକ ଚକ୍ରಂ ଧରಂ ଦେବಂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ। तं ସୂର୍ଯ୍ୟଂ ଜଗତକର୍ତ୍ତାରଂ ମହାତେଜ ପ୍ରଦୀପନଂ ମହାପାପಂ ହରಂ ଦେବಂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ। ସୂର୍ଯ୍ୟଷ୍ଟକଂ ପଠେ ନିତ୍ୟଂ ଗ୍ରହ ପୀଡ଼ା ପ୍ରଣାଶାରଂ ଅପୁତ୍ର ଲଭେତ ପୁତ୍ର ଦାରିଦ୍ର୍ୟ ଧନବାନ ଭବେତଂ ଆମିଷ ମଧୁପାନଶ୍ଚ କରତି ରବିର୍ଦିନେ ସପ୍ତ ଜନ୍ମ ଭବଦ୍ରୋହୀ ଜନ୍ମ ଜନ୍ମ ଦରିଦ୍ରତା ସ୍ତ୍ରୀସ୍ତଳ ମଧୁମାଂସାନି ଯସ୍ୟ ତେ ଦୁରବିର୍ଦିନେ ନବ୍ୟାଧି ଶୋକ ଦାରିଦ୍ର୍ୟଂ ସୂର୍ଯ୍ୟଲୋକ ସଗଚ୍ଛତି। ଇତି ଶ୍ରୀ ଶିବପ୍ରୋକ୍ତଂ ସୂର୍ଯ୍ୟଷ୍ଟକଂ ସମ୍ପୂର୍ଣ୍ଣ। ଏହିପରି ସୂର୍ଯ୍ୟଷ୍ଟକ ପାଠ କଲେ, ସୂର୍ଯ୍ୟକୁ ସୁମରଣା କଲେ, ସ୍ତୁତି କଲେ, ଆଉ ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୋଇଲେ। ଏ ରାଧାଙ୍କର ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ଲାଭ କରି ପୁଣି ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲେ। ଆରେ ବିକଶିତ ନଳିନୀ ଯେ ପ୍ରସ୍ଫୁଟିତ ହେଲେ, ଆଜ୍ଞା ବିକଶିତ ନଳିନୀ ମାନେ ପ୍ରସ୍ଫୁଟିତ ହେଲେ। ପଦ୍ମଦ ରାଧା ଚଳିଲେ ପଦ୍ମର ନିକଟ, ଆଉ ଶିବରାମ କହେ ଆରେ ପଦ୍ମଦ ରାଧା ଚଳିଲେ ପଦ୍ମର ନିକଟ, ଶତଦଳ ପଦ୍ମରୁ କଞ୍ଚି କାଠିକୁ ଆଣିଲେ, ଆଉ ଶିବରାମ କହେ ଶ୍ରୀକୃଷ୍ଣଙ୍କୁ ଫିଟାଇ। ଏହିପରି ରାଧା ଦେବୀ ନିବିଡ଼ ତପସ୍ୟା କଲେ। ତପସ୍ୟା କରିବାରୁ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୋଇଲେ। ସୂର୍ଯ୍ୟ ଉଦୟ ହେବା ଯୋଗୁଁ ଯୋଉ ବିକଶିତ ନଳିନୀ ମାନେ ପ୍ରସ୍ଫୁଟିତ ହେଲେ, ଯୋଉ ପଦ୍ମ ଫୁଲ ଯାକ ସବୁ ମୁଦ୍ରିତ ହେଇଥିଲେ, ସବୁ ପଦ୍ମ ଫୁଲ ଯାକ ପ୍ରସ୍ଫୁଟିତ ହେଇଗଲା।
ହଁ।
ପ୍ରସ୍ଫୁଟିତ ହବା ଯୋଗୁଁ ଆଜି ରାଧା ତ ପଦ୍ମ ଫୁଲରୁ ଜାତ ହେଇଥିଲେ ନା, ଏଇ ଯୋଉ ପଦ୍ମଦ ରାଧା ପଦ୍ମ ଫୁଲରେ ଚାଲି ଚାଲିକିରି ଗଲେ, ପଦ୍ମ ଫୁଲରେ ଚାଲି ଚାଲି ଗଲେ, ଯୋଉ ପଦ୍ମ ଫୁଲରେ ଚାବିକାଠିଟା ପଡିଥିଲା ସେ ଚାବିକାଠିଟାକୁ ଉଦ୍ଧାର କରିକିରି ଆଣିଲେ।
ହଁ। ଗଲେ। ହଁ।
ଭଗବାନ ଶ୍ରୀକୃଷ୍ଣ ଯୋଉ ପେଢୀ ଭିତରେ ଥିଲେ, ସେ ନେଇକି ଚାବି ଖୋଲିଲେ, ମା ପେଢୀଟା ଖୋଲିଲେ, କୃଷ୍ଣଙ୍କୁ ଉଦ୍ଧାର କଲେ।
ଥିଲେ। ଗଲେ।
ଆଉ କୃଷ୍ଣ ଅଛନ୍ତି ଗୋ?
ନା।
ଡିଆଁ ଛାଡିକି ତାଙ୍କ ଘରୁ ଧାଇଁ ପଳେଇଛନ୍ତି।
ଖାଇଛନ୍ତି।
କେଡ଼େ କଥା କଲ, ମତେ ଚାବି ପକେଇ ଦେଇଥିଲେ।
ରଖିଦେଇଥିଲେ କୋଉଠି।
ସିଏ ରୁନ୍ଧି ରୁନ୍ଧି ବିରକ୍ତ ହେଇଗଲା।
ଆଉ କୋଉଠି ଥିଲି ମୁଁ ଏତେ ଟାଇମ ଯାଏ, ଏତେ ଦିନ?
ବୁଝିଲ ମା? ହେଲେ ଶ୍ରୀକୃଷ୍ଣ ଉଦ୍ଧାର ହେଲେ, ଘରକୁ ଧାଇଁ ପଳେଇଲେ ମା ପାଖକୁ, ଭଦ୍ର ଲୋକ ହେଇଗଲେ ସେଠି ନାଇଁ।
ହଁ। ଆଉ ହଁ।
ହଁ, ହେଲେ ମା ରାଧା ପଦ୍ମଞ୍ଚ, ରାଧା କିପରି ପଦ୍ମ ଫୁଲରୁ ଜାତ ହେଇଥିଲେ
ହଁ। ହଁ।
କହିପାରିବ?